ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାମୁନି ମାମା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ପକୁଡ଼ି ପାଇଁ ଆଳୁ କାଟିକି ଆଗରୁ ରଖିଦେଇଥିଲି। ମୋତେ ବହୁତ ଭଲ ଲାଗେ ଆଳୁ ପକୁଡ଼ି ଖାଇବା ପାଇଁ। ସେଥିଲାଗି ଆଜି ବର୍ଷା ହେଉଥାଏ, ସେଥିଲାଗି ମୁଁ କହିଲି ଆଜି ଆଳୁ ପକୁଡ଼ି ଦେବା। ଏଇଠି ମୁଁ ପିଆଜ ଆଉ ରସୁଣ, ଅଦା ପୁରା ଛୋଟ ଛୋଟ କରିକି କାଟି ଦେଇକି ରଖିଥିଲି ଆଗରୁ, ତା ସାଙ୍ଗରେ ବି ପକାଇଦେଲି। ତାପରେ ଏବେ ମୁଁ ଲଙ୍କା ଗୁଣ୍ଡ ଦେଲି, କାହିଁକିନା ମୁଁ ଲଙ୍କା ବହୁତ ଖାଇପାରେନି, ରାଗ ଲାଗେ ବୋଲି ମୁଁ ସେଥିଲାଗି ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ କାଟିକି କଞ୍ଚା ଲଙ୍କା ବି ଛୋଟ ଛୋଟ କରି ପକାଇ ପାରିବେ। ତାପରେ ହଳଦୀ ଦେଲି। ଜିରା ବି ତା ସାଙ୍ଗରେ ଆମେ ଜିରା ପକାଇଦେବା ଅଳ୍ପ। ଜିରା ପକାଇଲେ ଟିକେ ତା ଟେଷ୍ଟ ଭଲ ଲାଗେ ମୋତେ। ତ ଏଇଠି ଲୁଣ, ଏଇଠି କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର 2 ଚାମଚ ମୁଁ ଦେଲି। କର୍ଣ୍ଣଫ୍ଲାୱାର ପକାଇଲେ ବହୁତ ଟେଷ୍ଟି। ଆଉ ଏଇଠି ବେସନ ବି ମୁଁ 2 ଚାମଚ ଦେଇଛି। ତାପରେ ଏଠି ଭଲସେ ଗୋଳେଇ ଦେବା।
ଏଇଠି ଆମେ ଭଲ ଭାବରେ ଗୋଳେଇଦେବା। ତା ସାଙ୍ଗରେ ମୁଁ ପାଣି ଜଷ୍ଟ ନେଇଛି, ଦେଖିକି ନେବେ ଆପଣମାନେ ପାଣି। ତାପରେ ଏଇଠି ମୁଁ ଭେସୁଙ୍ଗା ପତ୍ର ପକାଇଲି, ପକାଇ ନଥିଲି ସେତେବେଳେ। ତାପରେ ଏବେ ଭେସୁଙ୍ଗା ପତ୍ର ପକାଇ ସେଠି ଗୋଳେଇ ଦେବା। ତାପରେ ମୁଁ ଏଇଠି ତେଲ ଗରମ କରିକି ଆଗରୁ ରଖିଦେଇଥିଲି, ତାକୁ ଅଳ୍ପ ଅଳ୍ପ ପକାଇକି କରିଦେଲି। ତାପରେ ଏଇଠି ଦେଖ କେତେ ସୁନ୍ଦର ଟେଷ୍ଟି। ଏମିତି କରି ସବୁ ଆମେ ଛାଣିଦେବା। ଛାଣି ସାରିଲା ପରେ ସବୁ ବାହାର କରିକି ମୁଁ ଏଇଠି ପ୍ଲେଟ୍ରେ ରଖିଦେଲି। ତାପରେ ଦେଖିପାରୁଥିବେ, ଆଉ ଲାଷ୍ଟ ଥିଲା ଇଏ ହେଉଛି। ସବୁ ପ୍ଲେଟ୍ରେ ବାହାର କରିସାରିଲା ପରେ କେତେ ସୁନ୍ଦର ଟେଷ୍ଟି ହେଇଥିଲା। ଆଉ ଗରମ ବି ପ୍ରବଳ ହେଉଥିଲା, କହିବାର କଥା ନାହିଁ। ଯେଉଁ ଗରମ, ମାନେ ପକୁଡ଼ି ଗରମ ମୋ ପାଟିରେ ବହୁତ, ମୋ ପାଟିରେ ପଶେଇଲା ବେଳେ, ଖାଇଲା ବେଳେ ଦେଖିପାରିବେ ବହୁତ ମୋ ପାଟିରେ ଗରମ ହେଇଗଲା, ମୁଁ ଖାଇ ବି ପାଇଲି ନାହିଁ। ଯଦି ଆପଣମାନେ କିଏ ଖାଇବା କଥା, ପ୍ଲିଜ୍ ଆସନ୍ତୁ, ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେବି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ବି ବେଲ୍ଟିକୁ ବଜାଇ ଦିଅନ୍ତୁ, କାହିଁକିନା ମୋର ଯେତେକ ଫାଷ୍ଟ ଫାଷ୍ଟ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଏତିକି ଏତେ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଟେଷ୍ଟି।